ଘୋଷଣା ଅତି ଶୀଘ୍ର ହେଇଯିବ। ହେଲା ପରେ ଯେମିତି ନିର୍ବାଚନ ପରିଚାଳନା ହେବା କଥା ହେବ, ବ୍ୟସ୍ତ ହେବାର କିଛି ନାହିଁ। ବହୁତ ବହୁତ ଜଲ୍ଦି ଘୋଷଣା ହେବ। ସେ ମାନ୍ୟବର ଆମର ରାଜ୍ୟ ସଭାପତି ତଥା ଆମର ହାଇକମାଣ୍ଡ ନିଷ୍ପତ୍ତି ନେବେ ଏବଂ ଘୋଷଣା କରିବେ। ମାନେ ସେ ସବୁ କଥାକୁ ବିଚାରକୁ ଦଳ ନେବେ, ସବୁ କଥା ଚିନ୍ତା କରି ଯେଉଁଟା ଦଳ ପାଇଁ ଉପଯୁକ୍ତ ହେବ, ଯେଉଁ ପ୍ରାର୍ଥୀ ଆମ ଦଳକୁ ବିଜୟ ସୁନିଶ୍ଚିତ ହେବ, ସେଭଳିଆ ପ୍ରାର୍ଥୀ ନିଶ୍ଚିତ ଭାବରେ ବାଛିବେ।
ଦୁଇ ବିରୋଧୀ ବିଜେପି ଓ କଂଗ୍ରେସ ମଧ୍ୟ ପଦମପୁର ଦଖଲ କରିବାକୁ ସମରସଜ୍ଜା ଆରମ୍ଭ କରିଛନ୍ତି। 2019ରେ ପଦମପୁରରେ ବିଜେପି ପ୍ରାର୍ଥୀ ହୋଇ ହାରିଥିବା ପ୍ରଦୀପ ପୁରୋହିତଙ୍କୁ ଦଳ ପୁଣି ଥରେ ଟିକେଟ୍ ଦେଇଛି। ସେହିପରି କଂଗ୍ରେସ ପୂର୍ବତନ ବିଧାୟକ ସତ୍ୟଭୂଷଣ ସାହୁଙ୍କୁ ପ୍ରାର୍ଥୀ କରିଛି।
ତିନିଥର ମୁଁ ଯୋଉ ଜିଣିଥିଲି, ତିନିଥର ମୁଁ ବହୁତ କାମ କରିଛି ମୋ ଅଞ୍ଚଳରେ। ଲୋକେ ଯାହା ମତେ ନିର୍ଦ୍ଦେଶ ଦେଇଥିଲେ ସବୁ କାମ ମୁଁ କରିଛି ଏବଂ ଲୋକଙ୍କର ଗୋଟେ ମୋ ପ୍ରତି ବିଶ୍ୱାସ ଅଛି। ସେ ବିଶ୍ୱାସକୁ ମତେ ଲୋକେ ବହୁତ ଭଲ ପାଆନ୍ତି, ସ୍ନେହ କରନ୍ତି, ଶ୍ରଦ୍ଧା କରନ୍ତି, ବିଶ୍ୱାସ ରହିଛି। ତାକୁ ପାଥେୟ କରି ଲଢିବି। ପୋଜିସନ ନାହିଁ। ମୁଁ ତ ପ୍ରଥମରୁ କହିଛି ମୁଁ ଜିଣିବି, ଜିଣିବି, ଜିଣିବି। ସେ ଭରସା ନେଇକରି ମୁଁ ଚାଲିଛି।
ପଦମପୁରରେ ମଧ୍ୟ ସମାନ ଭାବରେ ଇଏ ଯେଉଁ 22 ବର୍ଷର ଅବହେଳା, ୟାର ଚିଠା ପଦମପୁରବାସୀ ଖୋଲିବେ ଏବଂ ଆସନ୍ତା ଡିସେମ୍ବର 5 ତାରିଖରେ ଠିକ୍ ଜାଗାରେ ମୋହର ମାରିବେ।
ଡିସେମ୍ବର 5 ପଦମପୁର ଉପନିର୍ବାଚନ ପାଇଁ ବିଜେଡି, ବିଜେପି ଓ କଂଗ୍ରେସ ଜୋରଦାର ପାଗ ଭିଡ଼ିଛନ୍ତି। ପଦମପୁରର ନିର୍ବାଚନ ମଣ୍ଡଳୀର 55ଟି ପଞ୍ଚାୟତ ଓ ପଦମପୁର ଏନ୍ଏସିର 11ଟି ଯାକ ୱାର୍ଡରେ ବିଜେଡି ସଂଗଠନ ବେଶ୍ ମଜବୁତ ଅଛି। ବିଜେପି, କଂଗ୍ରେସ ଓ ଅନ୍ୟ ଦଳର ନେତା ଓ କର୍ମୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହେଉଥିବାରୁ ଦଳ ଅଧିକ ଶକ୍ତିଶାଳୀ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।